ମହାଶିବରାତ୍ରିରେ ଭଲିବଲ ମ୍ୟାଚ୍। ଭଞ୍ଜନଗର ନିକଟସ୍ଥ ପାଟୁଲି ସାହିଠାରେ ମହାଶିବରାତ୍ରି ଅବସରରେ ଭଲିବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସବୁଆଡ଼େ ଆଧ୍ୟାତ୍ମିକ ପରିବେଶ ଥିଲାବେଳେ ଲୋକଙ୍କ ଆମୋଦ ପ୍ରମୋଦ ଓ ରାତି ଜାଗର କଟାଇବାର ଏହା ଏକ ଭିନ୍ନ ପ୍ରୟାସ ଥିଲା। ଆନୁଷ୍ଠାନିକ ଭାବେ ଏହି ମ୍ୟାଚ୍କୁ ଯୁବ ସମାଜସେବୀ ଦୁର୍ଗାଚରଣ ସ୍ୱାଇଁ ଉଦ୍ଘାଟନ କରିଥିଲେ। ଯୁବ କ୍ରୀଡ଼ାବିତ୍ମାନଙ୍କୁ ସୁଯୋଗ ଦେବା ସହ ସୁସ୍ଥ ଯୁବ ସମାଜ ଗଠନ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ ବୋଲି ଆୟୋଜକ ବୈଦ୍ୟନାଥ ସ୍ୱାମୀ କ୍ଲବ ସଦସ୍ୟ ପ୍ରକାଶ କରିଛନ୍ତି। ଏହି ମ୍ୟାଚ୍କୁ ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଖେଳକୁ ଖେଳାଳିମାନେ ଉପଭୋଗ କରିଥିଲେ। ଏହି ହ୍ୟାଣ୍ଡବଲ୍ ମ୍ୟାଚ୍ ଦେଖିବାକୁ ଭଞ୍ଜନଗର ଓ ଆଖପାଖ ଅଞ୍ଚଳର ବହୁ କ୍ରୀଡ଼ାପ୍ରେମୀ ଉପସ୍ଥିତ ଥିଲେ। ସରକାର ଖେଳ ଓ ଖେଳାଳିର ବିକାଶ ପାଇଁ ଯୋଜନା କରିଛନ୍ତି, କିନ୍ତୁ କ୍ଲବ ତଥା ପାଟୁଲି ସାହି ବାସିନ୍ଦାଙ୍କ ସହଯୋଗରେ ଆୟୋଜିତ ଏହି ହ୍ୟାଣ୍ଡବଲ୍ ମ୍ୟାଚ୍ ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହୋଇଥିବାରୁ କମିଟି ତରଫରୁ ସମସ୍ତ ଦଳ, ପୋଲିସ ପ୍ରଶାସନ ତଥା କ୍ରୀଡ଼ା ପ୍ରେମୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ତେଣୁ ଯଦି ସରକାର ଗ୍ରାମାଞ୍ଚଳରେ ଏହି ଯୋଜନାକୁ ଲାଗୁ କରିବେ, ତାହେଲେ ଖେଳାଳି ଉପକୃତ ହେବେ। ଆଜିର ଏହି ସ୍ୱତନ୍ତ୍ର ମ୍ୟାଚ୍କୁ ସ୍ଥାନୀୟ ଜନପ୍ରତିନିଧିମାନେ ତଥା ଯୁବଗୋଷ୍ଠୀମାନେ ସହଯୋଗ କରିଥିଲେ। ଆଜିର ମ୍ୟାଚ୍ ବିଜୟୀ ଦଳକୁ ଟ୍ରଫି ଦ୍ୱାରା ପୁରସ୍କୃତ କରାଯାଇଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।
ଆଜି ପାଟୁଳିସାହି ଗ୍ରାମରେ ଯେଉଁ ବୈଦ୍ୟନାଥ ସ୍ୱାମୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି ଶିବରାତ୍ରି ଉପଲକ୍ଷେ ଏବଂ ଏହି ଟିମ୍ଟି 8 ଜଣ ପ୍ରତିଯୋଗୀ ନେଇ ଗଢ଼ିଥିଲା ଏବଂ ମୋ ସାଙ୍ଗରେ ଅଛନ୍ତି ଆମ ଧୁମୁଛାଇ ସମିତି ସଭ୍ୟ ମହାଶୟ ଏବଂ ତା ସହିତ ଆମ ପାଟୁଳି ସାହିର ଯିଏ ପ୍ରେସିଡେଣ୍ଟ ଯେଉଁ ଟୁର୍ଣ୍ଣାମେଣ୍ଟର, ଶ୍ରୀଯୁକ୍ତ ରାମକୃଷ୍ଣ ଖଣ୍ଡୁଆଳ। ଏବଂ ଏହି ଖେଳଟି ଆଜି ଶିବରାତ୍ରି ଉପଲକ୍ଷେ, ଏହି ପବିତ୍ର ଦିନର ଉପଲକ୍ଷେ ଆୟୋଜିତ ହେଇଥିଲା ଏବଂ ବହୁତ ମନୋରଞ୍ଜକ ହେଇଥିଲା। ଏବଂ ଆଜି ଏଠି ଫାଇନାଲ ଖେଳ ସରିଛି ଏବଂ ବେଲଗୁଣ୍ଠା ଟିମ୍ ସେମାନେ ରନର ହୋଇଛନ୍ତି ଏବଂ ଆମ ଡିହପାଳ ଟିମ୍ ଏଠି ବିଜେତା ହୋଇଛନ୍ତି। ଉଭୟ ଟିମ୍ ଭଲ ଖେଳ ପ୍ରଦର୍ଶନ କରିଥିଲେ। ବେଲଗୁଣ୍ଠା ଟିମ୍ ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲେ ଏବଂ ଡିହପାଳ ଟିମ୍ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଏମିତି ଏଇ ପବିତ୍ର ଦିନରେ ଏମିତି ଏପଟେ ଏହିପରି ଭଲ ଗୋଟେ ଫାଇଟର ବଲ୍ ଟୁର୍ଣ୍ଣାମେଣ୍ଟ କ'ଣ ହେଇଛି ନା, ଆମ ଅଞ୍ଚଳରେ ବହୁତ ମାନେ ବହୁତ ଦିନ ହେଲା, ପାଖାପାଖି ବର୍ଷେ କି ବର୍ଷରୁ ଅଧିକ ହେବ, ଫାଇଟର ବଲ୍ ଟୁର୍ଣ୍ଣାମେଣ୍ଟ ହେଇନଥିଲା। ଏଇଟା ବୋଧହୁଏ ଏ ବର୍ଷର ପ୍ରଥମ ଟୁର୍ଣ୍ଣାମେଣ୍ଟ। ଯେମିତି ଆଜିକାଲି ବହୁତ ଟୁର୍ଣ୍ଣାମେଣ୍ଟ ଚାଲିଛି, ତା ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟ ଚାଲି ରହୁଥିଲା, ଫାଇଟର ବଲ୍ର ଟୁର୍ଣ୍ଣାମେଣ୍ଟର ଫାଷ୍ଟ ଟୁର୍ଣ୍ଣାମେଣ୍ଟ ଏଇଟା। ଆଉ ବହୁତ ଭଲ ମନୋରଞ୍ଜକ ଥିଲା ତଥା ବହୁତ ଆକର୍ଷଣୀୟ ଥିଲା ଏବଂ ଦର୍ଶକମାନେ ମଧ୍ୟ ବହୁତ ଉପଭୋଗ କରିଥିଲେ। ଏବଂ ମୁଁ ଧନ୍ୟବାଦ ଦେବି ପାଟୁଳିସାହି ଗ୍ରାମବାସୀ ବୃନ୍ଦ ତଥା ତାଙ୍କର ଯେଉଁ କମିଟି ତଥା ଯେଉଁ ଅର୍ଗାନାଇଜର ଟିମ୍କୁ ଯେ ଏଭଳି ଏକ କାର୍ଯ୍ୟକ୍ରମ ତଥା ଏଇ ଆଜି ପୁରା ଦିନରେ ଅନୁଷ୍ଠିତ କରିଥିଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ପାଟୁଳିସାହି ଗ୍ରାମବାସୀ।